ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଗଛର ଫୁଲ ଭଜା ଖାଇଲେ ଦେହରେ କେବେ ବି ଚର୍ମ ରୋଗ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ ଭଣ୍ଡା, ବି ସଜନା ଫୁଲ, ସି କଖାରୁ ଫୁଲ, ଡି ବାଇଗଣ ଫୁଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସଜନା ଫୁଲ। ସଜନା ଗଛର ଫୁଲ ଭଜା ଖାଇଲେ ଦେହରେ କେବେ ବି ଚର୍ମ ରୋଗ ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତି ସମୟରେ କେଉଁ ଖାଦ୍ୟ ଖାଇଲେ ହଜମ କ୍ରିୟା ପୁରା ନଷ୍ଟ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଳଙ୍ଗ ଶାଗ, ବି ପୋଇ ଶାଗ, ସି କୋଶଳା ଶାଗ, ଡି ଯେକୌଣସି ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଯେକୌଣସି ଶାଗ। ରାତି ସମୟରେ ଯେକୌଣସି ଶାଗ ଖାଇଲେ ହଜମ କ୍ରିୟା ପୁରା ନଷ୍ଟ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଂସ ରାନ୍ଧିବା ବେଳେ କ'ଣ ପକାଇଲେ ତାହା ତୁରନ୍ତ ନରମ ହୋଇ ସିଝିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଞ୍ଚା ଅମୃତଭଣ୍ଡା, ବି କଞ୍ଚା ଆମ୍ବ, ସି ସେଓ, ଡି ଲେମ୍ବୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଞ୍ଚା ଅମୃତଭଣ୍ଡା। ମାଂସ ରାନ୍ଧିବା ବେଳେ କଞ୍ଚା ଅମୃତଭଣ୍ଡା ପକାଇଲେ ତାହା ତୁରନ୍ତ ନରମ ହୋଇ ସିଝିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ କେଉଁ ଡାଲି ବେଶୀ ଖାଇଲେ ଭୟଙ୍କର ମୁଣ୍ଡ ବିନ୍ଧା ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମୁଗ ଡାଲି, ବି ବୁଟ ଡାଲି, ସି ହରଡ଼ ଡାଲି, ଡି ମସୁର ଡାଲି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବୁଟ ଡାଲି। ରାତିରେ ବୁଟ ଡାଲି ବେଶୀ ଖାଇଲେ ଭୟଙ୍କର ମୁଣ୍ଡ ବିନ୍ଧା ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ଲାସରେ ପ୍ରତିଦିନ ପାଣି ପିଇଲେ ମୁହଁରେ କେବେ ବି ବ୍ରଣ ହୁଏନି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଂସ୍ୟ ପାତ୍ର, ବି ଷ୍ଟିଲ୍ ଗ୍ଲାସ, ସି ତମ୍ବା ବା ରୂପା ପାତ୍ର, ଡି ପ୍ଲାଷ୍ଟିକ୍ କପ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା ବା ରୂପା ଗ୍ଲାସରେ ପ୍ରତିଦିନ ପାଣି ପିଇଲେ ମୁହଁରେ କେବେ ବି ବ୍ରଣ ହୁଏନି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗରମ ଚାରେ କ'ଣ ମିଶାଇ ପିଇଲେ ଗ୍ୟାସ୍ ଏସିଡିଟି ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଦା, ବି ଅଳେଇଚ, ସି କ୍ଷୀର, ଡି ଦହି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଗରମ ଚାରେ ଅଦା ଏବଂ ଅଳେଇଚ ମିଶାଇ ପିଇଲେ ଗ୍ୟାସ୍ ଏସିଡିଟି ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାଖର ଦୁର୍ଗନ୍ଧ ଏବଂ କଳାପଣ ଦୂର କରିବା ପାଇଁ କ'ଣ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ ଚୋପା, ବି ଲାଉ ଚୋପା, ସି ବାଇଗଣ ଚୋପା, ଡି କଞ୍ଚା ଲେମ୍ବୁ ରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଲେମ୍ବୁ ରସ। କାଖର ଦୁର୍ଗନ୍ଧ ଏବଂ କଳାପଣ ଦୂର କରିବା ପାଇଁ କଞ୍ଚା ଲେମ୍ବୁ ରସ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ହାଡ଼ ଏବଂ ଦାନ୍ତ ସବୁଠୁ ବେଶୀ ଶକ୍ତିଶାଳୀ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାଇଗଣ, ବି ସଜନା ଶାଗ, ସି ଭେଣ୍ଡି, ଡି ମୂଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। ସଜନା ଶାଗ ଏବଂ ଭେଣ୍ଡି ପରିବା ଖାଇଲେ ହାଡ଼ ଏବଂ ଦାନ୍ତ ସବୁଠୁ ବେଶୀ ଶକ୍ତିଶାଳୀ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପଣସ ଖାଇବା ପରେ କ'ଣ ଖାଇଲେ ଅବସ୍ଥା ମାରାତ୍ମକ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭାତ, ବି ପାନ ମହୁରି, ସି କଞ୍ଚା ପାନ, ଡି ଭେଣ୍ଡି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ପଣସ ଖାଇବା ପରେ କଞ୍ଚା ପାନ କିମ୍ବା ଭେଣ୍ଡି ଖାଇଲେ ଅବସ୍ଥା ମାରାତ୍ମକ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପେଟ ମାଡ଼ି ଓଲଟା ଶୋଇଲେ କେଉଁ ବଡ଼ କ୍ଷତି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ରକ୍ତ ସଫା ହୁଏ, ବି ମେରୁଦଣ୍ଡ ବଙ୍କା ହୁଏ, ସି ହଜମ ଖରାପ ହୁଏ, ଡି କେଶ ଲମ୍ବା ହୁଏ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି, ପେଟ ମାଡ଼ି ଓଲଟା ଶୋଇଲେ ମେରୁଦଣ୍ଡ ବଙ୍କା ହୁଏ ଓ ହଜମ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଔଷଧ ଖାଇବା ବେଳେ କେଉଁ ପାଣି ବ୍ୟବହାର କଲେ ମେଡିସିନ କାମ କରେନି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଗରମ ପାଣି, ବି ଫ୍ରିଜ୍ ପାଣି, ସି ଫଳ ରସ, ଡି କୂଅ ପାଣି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି, ଔଷଧ ଖାଇବା ବେଳେ ଫ୍ରିଜ୍ ପାଣି କିମ୍ବା ଫଳ ରସ ବ୍ୟବହାର କଲେ ମେଡିସିନ କାମ କରେନି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ସହ କ୍ଷୀର ମିଶାଇ ପିଇଲେ ତାହା ବିଷ ପାଲଟିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ସେଓ, ବି କଞ୍ଚା ଆମ୍ବ, ସି ଖଜୁରୀ, ଡି ପାଚିଲା କଦଳୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ଆମ୍ବ। କଞ୍ଚା ଆମ୍ବ ସହ କ୍ଷୀର ମିଶାଇ ପିଇଲେ ତାହା ବିଷ ପାଲଟିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ବିନ୍ଧା ହେଲେ କେଉଁ ସ୍ପେଶାଲ ଚା ପିଇଲେ ତୁରନ୍ତ ଆରାମ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଅଦା, ବି ଗୁଜୁରାତି, ସି ଗୋଲମରିଚ, ଡି ଏହି ସମସ୍ତ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏହି ସମସ୍ତ। ମୁଣ୍ଡ ବିନ୍ଧା ହେଲେ ଅଦା, ଗୁଜୁରାତି ଓ ଗୋଲମରିଚର ସ୍ପେଶାଲ ଚା ପିଇଲେ ତୁରନ୍ତ ଆରାମ ମିଳେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବା କାଟିଲେ ହାତ ପୁରା କଳା ପଡ଼ିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଭେଣ୍ଡି, ବି କଞ୍ଚା କଦଳୀ, ସି ପାଳଙ୍ଗ, ଡି ମୂଳା। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଖାଇଲେ ମସ୍ତିଷ୍କ ଓ ଆଖିର ପାୱାର ସବୁଠୁ ବେଶୀ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଚିଙ୍ଗୁଡ଼ି ମାଛ, ବି ଇଲିଶି ମାଛ, ସି କୋକଲି ମାଛ, ଡି ରୋହି ମାଛ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି, ଇଲିଶି ମାଛ ବା କୋକଲି ମାଛ ଖାଇଲେ ମସ୍ତିଷ୍କ ଓ ଆଖିର ପାୱାର ସବୁଠୁ ବେଶୀ ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।